ହୋଟେଲରୁ ମହିଳା କ୍ରିକେଟ ଖେଳାଳି ନିଖୋଜ ହୋଇଛନ୍ତି। କଟକରେ ଆୟୋଜିତ ସିନିୟର ଖେଳାଳି ଚୟନ ଶିବିରକୁ ଆସିଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ନିଖୋଜ ମହିଳା କ୍ରିକେଟର ହେଲେ ପୁରୀର ରାଜଶ୍ରୀ ସ୍ୱାଇଁ। କଟକରେ ଏକ ଘରୋଇ ହୋଟେଲରେ ଥିବାବେଳେ ଗତ 11 ତାରିଖରୁ ସେ ନିଖୋଜ ହୋଇଯାଇଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି କୋଚ୍। ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିଯିବା ପରେ ହଠାତ୍ ମହିଳା ଖେଳାଳି ଜଣକ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଘର ପୁରୀ ଅଞ୍ଚଳର ରାମଚଣ୍ଡୀ ଅଞ୍ଚଳରେ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ତାଙ୍କର କଳା ରଙ୍ଗର ଆକ୍ଟିଭା ସ୍କୁଟି ଏବଂ ହେଲମେଟ ଆଠଗଡ଼ ବନଖଣ୍ଡ ଗୁରୁଡ଼ି ଝାଟିଆ ଅଞ୍ଚଳରେ ରାସ୍ତାରୁ ସନ୍ଦେହଜନକ ଭାବରେ ମିଳିଛି। ଯାହା ସୂଚନା ରହୁଛି, ଡିସେମ୍ବର 23ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚୟନ ଶିବିର ଚାଲିଥିଲା। ଏହାରି ଭିତରେ 11 ତାରିଖରେ 16 ଜଣିଆ ଟିମ୍ ତାଲିକା ପ୍ରକାଶ ପାଇଥିଲା ଏବଂ ଏଥିରୁ ସେ ବାଦ୍ ପଡ଼ିଥିଲେ। ହୋଟେଲ ରୁମ୍ରେ ରହୁଥିବା ସାଥୀ ଖେଳାଳି ଗ୍ରାଉଣ୍ଡକୁ ଖେଳିବାକୁ ଯାଇଥିଲେ, କିନ୍ତୁ ରାଜଶ୍ରୀ ଯାଇନଥିଲେ। ହୋଟେଲକୁ ଫେରି ତାଙ୍କୁ ଖୋଜିବା ପରେ ସେ ମିଳିନଥିଲେ, ଯାହାକି ସନ୍ଦେହ ବଢ଼ାଇଥିଲା। ଏନେଇ ତାଙ୍କର ସମ୍ପର୍କୀୟ ଏବଂ ସାଥୀ ଖେଳାଳିମାନେ ଚିନ୍ତାରେ ପଡ଼ିଛନ୍ତି।
11 ତାରିଖ ରାତିରେ ସାର୍, ରାତିରେ ତ ଖୋଜା ଖୋଜି ନ ମିଳିଲାରୁ ତାକୁ ମୁଁ ଯାଇକି ଗୋଟେ ଆମେ ମାନେ ଷ୍ଟାଫ୍ ମାନେ ଯାଇକି ଗୋଟେ ଏଫଆଇଆର ଦେଇଥିଲୁ। କିଛି ଖବର ମିଳିନି ସାର୍। ଖାଲି କାଲି ରାତିରେ ଗୋଟେ ଖବର ମିଳିଲା ଯେ ତାର ଆକ୍ଟିଭାଟା କୋଉଠି ଗୋଟେ ମିଳିଛି। ହଁ, ସେତିକି ଖବର ଆମକୁ ମିଳିଛି। ତାପରେ କୌଣସି ଖବର ମିଳିନି ମତେ। ନା, ଆଉ କିଛି ଖବର ଦେଇନାହାନ୍ତି। ସେତିକି ଖବର ଦେଇଛନ୍ତି କି ଯୋଉ ଆକ୍ଟିଭାଟା ମିଳିଛି, ସେଇ ଖବରଟା ଦେଇଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରତିନିଧି ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ରାଜଶ୍ରୀଙ୍କର କିଛି ଖୋଜ ଖବର ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମନିକା, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ମିଳୁଛି ଯେ ଖୁଣ୍ଟୁଣିର ଏକ ସ୍ଥାନରେ ଜଣେ ମହିଳାଙ୍କର, ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ସେ ଯୁବତୀ ଜଣକ କିଏ, ସେଠାରେ ଯାଇକି ପୋଲିସ ପହଞ୍ଚିଛି। ଆଉ କିଛି ସମୟ ପରେ ସେଠାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ। ଯେଉଁ ରାଜଶ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି, ରାଜଶ୍ରୀଙ୍କ ବାବଦରେ ପୋଲିସ ଖୋଜ ଖବର ନେଉଥିବା ବେଳେ ଏବେ ଆଠଗଡ଼ରେ ଗୋଟେ ଜଙ୍ଗଲିଆ ଅଞ୍ଚଳରେ ତାଙ୍କ ସ୍କୁଟି ମିଳିଛି। କିନ୍ତୁ ଖୁଣ୍ଟୁଣି ଜଙ୍ଗଲ ଭିତରେ ଯେହେତୁ ଜଣେ ଯୁବତୀଙ୍କର ମୃତଦେହ ମିଳିଛି, ତାକୁ ନେଇ ପୋଲିସ ସନ୍ଦେହ ଭିତରେ ରହିଛି। ଏ ସବୁଠୁ ବଡ଼ ଖବର ଯେ ଖୁଣ୍ଟୁଣି ପାଖରେ ଏକ ମୃତଦେହ ଯୁବତୀଙ୍କର ମିଳିଛି, ଯାହା ରାଜଶ୍ରୀଙ୍କର ବୋଲି ପୋଲିସ ଅନୁମାନ କରୁଛି। ଯେଉଁ ଘର ଲୋକ, ପରିବାର ଲୋକ ବର୍ତ୍ତମାନ ଯେହେତୁ ଶହୀଦନଗର ଥାନାରେ ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ବସାଯାଇଛି, ଅଟକ ତ ନୁହଁ ବସାଯାଇଛି, ଯେହେତୁ ସେମାନେ କଟକ ବାହାରୁଥିଲେ, ତାଙ୍କୁ କିଛି ସମୟ ପାଇଁ ଏଠାରେ ରଖାଯାଇଛି। କାହିଁକି ରଖାଯାଇଛି, ଏତେ ସମୟ ଦେଢ଼ ଘଣ୍ଟା ହେଇଗଲାଣି ତାଙ୍କୁ ଥାନା ଭିତରେ କାହିଁକି ତାଙ୍କ ଭଉଣୀକୁ, ତାଙ୍କ ବାପାଙ୍କୁ, ତାଙ୍କ ମାଆକୁ ରଖାଯାଇଛି, ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଆଇଆଇସିଙ୍କ ପକ୍ଷରୁ ଦିଆଯାଉନଥିଲେ ମଧ୍ୟ ଯାହା ବଡ଼ ଖବର ମିଳୁଛି ଯେ ଖୁଣ୍ଟୁଣି ନିକଟରେ ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ସନ୍ଦେହ କରାଯାଉଛି ହୁଏତ ଚିହ୍ନଟ ହେଲା ପରେ ସେ ରାଜଶ୍ରୀଙ୍କର କି ନୁହଁ ତାହା ସ୍ପଷ୍ଟ ହୋଇପାରିନାହିଁ, କାରଣ ପୋଲିସ ସ୍ପଷ୍ଟ କରୁନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମ ପାଖରେ ଯେତିକି ଖବର ରହିଛି, ଖୁଣ୍ଟୁଣି ଜଙ୍ଗଲ ଭିତରେ ବର୍ତ୍ତମାନ ଏକ ଜଣେ ଯୁବତୀଙ୍କର ମୃତଦେହ ଠାବ କରାଯାଇଛି। ତେଣୁ ଯେତେବେଳେ ପରିବାର ଲୋକ ଏଠୁ ଯିବେ, ସେ ଚିହ୍ନଟ କରିବେ କିମ୍ବା ତାଙ୍କ କୋଚକୁ ଡକା ହେବ କିମ୍ବା ତାଙ୍କର ସହପାଠୀ ଯେଉଁମାନେ ରୁମମେଟ୍ ଥିଲେ ତାଙ୍କୁ ଡକାଯିବ। ଡକାଯିବା ପରେ ସେଠି ଚିହ୍ନଟ ହେଲା ପରେ ହୁଏତ ପୋଲିସ ସ୍ପଷ୍ଟ କରିପାରେ ସେ ମୃତଦେହ କାହାର। କିନ୍ତୁ ସବୁଠୁ ବଡ଼ ଖବର ବର୍ତ୍ତମାନ ଯେତେବେଳେ ରାଜଶ୍ରୀଙ୍କୁ ସାରା କମିଶନରେଟ୍ ପୋଲିସ ଖୋଜିବା ଆରମ୍ଭ କରିଛି, ସେତେବେଳେ ତାଙ୍କର ଗାଡ଼ିଟି ଯେତେବେଳେ ଯେଉଁ ରହିଛି ଆକ୍ଟିଭା ଗାଡ଼ି ଯେତେବେଳେ ଆଠଗଡ଼ ଠାରେ ମିଳିଛି, ସେତେବେଳେ ଜଣେ ଯୁବତୀଙ୍କର ମୃତଦେହ ଖୁଣ୍ଟୁଣି ଜଙ୍ଗଲ ଭିତରୁ ମିଳିବାରୁ ତେଣୁ ସନ୍ଦେହ କରାଯାଉଛି କାଳେ ସେ ମୃତଦେହ ରାଜଶ୍ରୀଙ୍କର ହେଇଥିବ। ତାକୁ ନେଇ ପୋଲିସ ସେଠାରେ ପହଞ୍ଚିଛି, ମୃତଦେହ ନିକଟରେ ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ ଛାନଭିନ ଚଳାଇଛି। ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ସେଥିରୁ ଅନୁମାନ କରାଯାଉଛି ସେ ହୁଏତ ସେଠି ଆତ୍ମହତ୍ୟା।
ନିଶ୍ଚୟ ନୀରଦ, ପୋଲିସ ଯେତେବେଳେ ତଦନ୍ତ କରିବ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ତ ଯଦିଓ କିଛି ଆପାତତଃ ଖୁଲାସା ହୋଇପାରୁନାହିଁ, ଏ ଶବ ରାଜଶ୍ରୀଙ୍କର କି ନାହିଁ କି ଆଉ କାହାର, ବର୍ତ୍ତମାନ ତଦନ୍ତ ଚାଲିଛି, ଅପେକ୍ଷା କରିବାକୁ ପଡ଼ିବ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଦୀପକ ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ, ଯେଉଁ ହୋଟେଲରେ ମହିଳା କ୍ରିକେଟ ଖେଳାଳି ନିଖୋଜ ହୋଇଯାଇଥିଲେ ବା ରାଜଶ୍ରୀ ଯେଉଁ ହୋଟେଲରୁ ନିଖୋଜ ହୋଇଯାଇଥିଲେ। ଦୀପକ, କିଛି ସିସିଟିଭି ଭିଜୁଆଲ ବା ଫୁଟେଜ ହସ୍ତଗତ ହୋଇଛି କି? ସେଭଳି କିଛି ପାଟିତୁଣ୍ଡ ବା ଅନ୍ୟ କୌଣସି ଘଟଣା କିଛି କଏଦ ହୋଇଛି କି ସିସିଟିଭିରେ? କ'ଣ ସୂଚନା ବର୍ତ୍ତମାନ ରହୁଛି?
ମନିକା, ଦେଖନ୍ତୁ, ବର୍ତ୍ତମାନ ଆମେ ମହାବୀର ଗ୍ୟାଲାକ୍ସି ହୋଟେଲରେ ଅଛୁ ଏବଂ ସେଇ ମହାବୀର ଗ୍ୟାଲାକ୍ସିରେ ରାଜଶ୍ରୀ ରହୁଥିଲେ 211 ନମ୍ବର ରୁମ୍ରେ ଏବଂ ଅଧିକ ଛାନଭିନ କରିବା ପାଇଁ ବର୍ତ୍ତମାନ ମଙ୍ଗଳାବାଗ ଥାନା ପୋଲିସ ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି, ପୋଲିସର ଉପସ୍ଥିତି ଦେଖୁଛନ୍ତି, ମହିଳା ପୋଲିସ କର୍ମଚାରୀ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ପୋଲିସ ଯିଏ IIC ଅଛନ୍ତି, ACP ଅଛନ୍ତି, ସେମାନେ ମହାବୀର ଗ୍ୟାଲାକ୍ସି ହୋଟେଲରେ ଆସିକି ଛାନଭିନ କରୁଛନ୍ତି ତାଙ୍କ କାଗଜପତ୍ର ଯେ ରାଜଶ୍ରୀ କେତେବେଳେ କେତେ ଦିନ ରହିଥିଲେ, କେବେ ଏଠୁ ଚେକ୍ ଆଉଟ୍ ହେଇଥିଲେ, କେବେ ଏଠୁ ଯାଇଥିଲେ। ତାଙ୍କର ରୁମ୍ ଯେଉଁ ରହିଛି 211 ନମ୍ବର ରୁମ୍, ସେଠିକି ମଧ୍ୟ ପୋଲିସ ଅଧିକାରୀ ଯାଇଥିଲେ ଏବଂ ସେଠି ଯାଇକି ସେମାନେ ତଦନ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଶ୍ରୀଙ୍କର ସେ ଯେଉଁ ହୋଟେଲ 211 ନମ୍ବର ହୋଟେଲକୁ ରୁମ୍ ନମ୍ବରକୁ ଖୋଲା ଯାଇନାହିଁ। ସେ ରୁମ୍ରେ ରାଜଶ୍ରୀଙ୍କର ବର୍ତ୍ତମାନ ମଧ୍ୟ କିଛି ଆସବାବପତ୍ର ରହିଛି, କିଛି ବ୍ୟବହାର କରୁଥିବା ଜିନିଷ ରହିଛି ଏବଂ ପୋଲିସ ତଦନ୍ତ କରିବାକୁ ଆସିଛନ୍ତି ଏବଂ CCTV footage ମଧ୍ୟ ପୋଲିସ ଅନୁଧ୍ୟାନ କରିବେ ଯେ ରାଜଶ୍ରୀ କେତେବେଳେ ଏଠୁ ଯାଇଥିଲେ ଏବଂ କିଭଳି ପରିସ୍ଥିତିରେ ଯାଇଥିଲେ, ସେ ଏକୁଟିଆ ଯାଇଥିଲେ କି ତାଙ୍କ ସହିତ ଆଉ କିଏ ଯାଇଥିଲେ। ଆଉ ଗୋଟିଏ ବଡ଼ ଖବର ପୋଲିସ ସୂତ୍ରରୁ ଯାହା ଆମକୁ ମିଳୁଛି ଯେ ଯେଉଁ ଜାଗାରେ ରାଜଶ୍ରୀଙ୍କର ଆକ୍ଟିଭା ପଡ଼ି ରହିଛି, ଯେଉଁ ଜାଗାରେ ରାଜଶ୍ରୀଙ୍କ ଆକ୍ଟିଭା ଉଦ୍ଧାର ହେଇଛି, ତାଠୁ ପାଖାପାଖି 5 କିଲୋମିଟର ଦୂର ଓରନ୍ଦାର ସୀତାରାମପୁରୀ ବୋଲି ଗୋଟେ ଗାଁ ଅଛି। ସେ ସୀତାରାମପୁରରେ ଗାଁରେ ରାଜଶ୍ରୀଙ୍କ ମୋବାଇଲର ଲାଷ୍ଟ ଲୋକେସନ୍ ଦେଖାଉଛି, ଅର୍ଥାତ୍ ଯେଉଁ ଜାଗାରେ ସିଏ ତାଙ୍କର ଆକ୍ଟିଭାକୁ ଛାଡ଼ିକି ଯାଇଛନ୍ତି ବା ଆକ୍ଟିଭା ଯେଉଁ ଜାଗାରୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଓରନ୍ଦା ସେଠୁ 5 କିଲୋମିଟର ଦୂର ଓରନ୍ଦାର ସୀତାରାମପୁରରେ ତାଙ୍କର ମୋବାଇଲର ଲାଷ୍ଟ ଲୋକେସନ୍ ଦେଖାଉଛି। ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇଛି। ତେଣୁ ଯେଉଁ ଜାଗାରେ ଆକ୍ଟିଭା ପଡ଼ିଛି ସେଠୁ ରାଜଶ୍ରୀଙ୍କୁ ନିଆଯାଇଛି, ଓରନ୍ଦା ପର୍ଯ୍ୟନ୍ତ ନିଆଯାଇଛି କିମ୍ବା ରାଜଶ୍ରୀ ନିଜେ ଯାଇଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି, ଅନୁସନ୍ଧାନ ଜାରି ରହିଛି। ମଙ୍ଗଳାବାଗ ଥାନାର ଗୋଟେ ଟିମ୍ ମଧ୍ୟ ଯାଇକି ବର୍ତ୍ତମାନ ଓରନ୍ଦାରେ ପହଞ୍ଚିଛନ୍ତି ଏବଂ ସମ୍ପୃକ୍ତ ଜାଗାରେ ଯେଉଁ ଲାଷ୍ଟ ଲୋକେସନ୍ ଥିଲା ସୀତାରାମପୁର, ସେ ଜାଗାରେ ମଧ୍ୟ ତଦନ୍ତ ଚାଲିଛି। ଜଙ୍ଗଲ ଭିତରେ ଗୋଟେ ଟିମ୍, ଗୁରୁଡ଼ିହାଟିଆ ପୋଲିସର ଗୋଟେ ଟିମ୍ ମଧ୍ୟ ଜଙ୍ଗଲ ଭିତରେ ଅନୁସନ୍ଧାନ କରୁଛି। ଏବଂ ବର୍ତ୍ତମାନ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାବୀର ଗ୍ୟାଲାକ୍ସି ହୋଟେଲ ଯେଉଁଠି ରାଜଶ୍ରୀ ରହୁଥିଲେ ସେ ଜାଗାର ଦୃଶ୍ୟ। ଏବଂ ସେଠି ବର୍ତ୍ତମାନ ମଙ୍ଗଳାବାଗ ଥାନାର ଅଧିକାରୀମାନେ, ACP ଆସି ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଲିଖିତ ଆକାରରେ ସେମାନେ ସବୁ ତଥ୍ୟ ନେଉଛନ୍ତି ଯେ ଯେଉଁ ରାଜଶ୍ରୀ ରହିଥିଲେ, କେତେ ଦିନ ଏଠି ରହିଥିଲେ, କେତେବେଳେ ସେ ଏଠୁ ଯାଇଥିଲେ ବାହାରିକି ଏବଂ କେଉଁ ଅବସ୍ଥାରେ ଯାଇଥିଲେ, ଚେକ୍ ଆଉଟ୍ କେତେବେଳେ ହେଇଥିଲା ଏବଂ ତାଙ୍କ ସହିତ ଯେଉଁମାନେ ରହୁଥିଲେ, ତାଙ୍କ ସହିତ ଅନ୍ୟ ଜଣେ ତାଙ୍କର ବନ୍ଧୁ ରହୁଥିଲେ ଏବଂ ଯିଏ ସିଲେକ୍ଟ ହେଇଛନ୍ତି ଟିମ୍ରେ, ରାଜଶ୍ରୀ ସିଲେକ୍ଟ ହେଇନଥିଲେ କିନ୍ତୁ ଅନ୍ୟ ଜଣେ ବନ୍ଧୁ ଯିଏ 211 ନମ୍ବର ରହୁଥିଲେ ସେ ସିଲେକ୍ଟ ହେଇଛନ୍ତି ଟିମ୍ରେ, ସିଲେକ୍ସନ୍ ତାଙ୍କର ହେଇଛି ଏବଂ ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ। ରାଜଶ୍ରୀଙ୍କୁ ଶେଷ ଥର ପାଇଁ ସେ କେବେ କେତେବେଳେ ଦେଖିଥିଲେ, ତା ସହିତ ଯେଉଁ ରାଜଶ୍ରୀଙ୍କ ରୁମ୍ ରହିଛି 211 ନମ୍ବର ରୁମ୍, ସେ ରୁମ୍ ଖୋଲାଗଲେ ଆଉ ଅଧିକ ତଥ୍ୟ ଜଣାପଡ଼ିପାରିବ। ହୁଏତ ସେଠି ରାଜଶ୍ରୀଙ୍କର କିଛି ହାତ ଲେଖା ଥାଇପାରେ, ସେ ହାତ ଲେଖା ଚିଠିରୁ ଅଧିକ କିଛି ତଥ୍ୟ ମଧ୍ୟ ମିଳିପାରେ। ଆ ସହିତ CCTV footage ଯେଉଁ ରହିଛି, CCTV ଫୁଟେଜକୁ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଆସିଛନ୍ତି, ଅଧିକାରୀମାନେ ଆସିଛନ୍ତି, ଯାଞ୍ଚ କରିବେ। ତେଣୁ ବର୍ତ୍ତମାନ ଅନୁସନ୍ଧାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। କିନ୍ତୁ ଗୋଟିଏ ବଡ଼ ସୂଚନା ଯାହା ଆମକୁ ମିଳୁଛି ଯେ ଓରନ୍ଦା ନିକଟର ସୀତାରାମପୁର ଯେଉଁ ଗାଁ ରହିଛି, ସୀତାରାମପୁର ଗାଁ ନିକଟରେ ରାଜଶ୍ରୀଙ୍କ ମୋବାଇଲର ଲାଷ୍ଟ ଲୋକେସନ୍ ଦେଖାଉଛି। ସେଇ ଜାଗାରୁ ମୋବାଇଲ ସୁଇଚ୍ ଅଫ୍ ରହିଛି, ତାପରେ ଆଉ ମୋବାଇଲରେ ସେ କଥାବାର୍ତ୍ତା ହୋଇପାରି ନାହାନ୍ତି। ତେଣୁ ସୀତାରାମପୁରରେ ଅଧିକ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ
ସୀତାରାମପୁର ଗାଁ ଯେଉଁଠି ତାଙ୍କର ଲାଷ୍ଟ ଲୋକେସନ୍ ଶୋ କରୁଛି, ସେଠିକି କୁଆଡ଼େ ଯାଉଥିଲେ, କାହିଁକି ଯାଉଥିଲେ ଏବଂ ଲାଷ୍ଟ ଯେଭଳି ଭାବରେ ଆପଣ କହିଲେ ଚେକ୍ ଇନ୍ ଚେକ୍ ଆଉଟ୍ କିଭଳି ଭାବରେ ହେଉଥିଲା, କିଏ ତାଙ୍କ ସହିତ ଯାଉଥିଲେ ଏବଂ ଆଉ ଯିଏ ସିଲେକ୍ଟ ହୋଇଥିଲେ ତାଙ୍କର ରାଜଶ୍ରୀ ସହିତ ସମ୍ପର୍କ କେମିତି କ'ଣ ରହିଥିଲା, ଏ ଯେଉଁ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ କରିବ। କିନ୍ତୁ ଏଇ ଯେଉଁ ଲାଷ୍ଟ ଲୋକେସନ୍ କହୁଛି, ଏ ଲାଷ୍ଟ ଲୋକେସନ୍ କୁଆଡ଼େ ଯାଉଥିଲେ, ଏ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ ମନିକା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଏବେ କିଛି ନାହିଁ। କିନ୍ତୁ ଯାହା ତାଙ୍କର କୋଚ୍ଙ୍କର ଯେଉଁ FIR ଯଦି ଏତଲା ଦେଖିବା, ତାହେଲେ କୋଚ୍ ଏତଲାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ତାଙ୍କର ବାପାଙ୍କ, ରାଜଶ୍ରୀଙ୍କ ବାପାଙ୍କ ଦେହ ଖରାପ ଥିଲା, ତାଙ୍କୁ ଔଷଧ ଦେବାକୁ ସେ ପୁରୀ ଯାଉଛନ୍ତି। ରାଜଶ୍ରୀଙ୍କ ଘର ଯେହେତୁ ପୁରୀ ରାମଚଣ୍ଡୀରେ, ତେଣୁ ସେ ରାମଚଣ୍ଡୀ ଯାଉଛନ୍ତି ତାଙ୍କର ବାପାଙ୍କୁ ଔଷଧ ଦେବା ପାଇଁ। କିନ୍ତୁ ପୁରୀ କହିକି ଯାଇଥିଲେ ରାଜଶ୍ରୀ, କିନ୍ତୁ ତାଙ୍କର ଠିକ୍ ଅପୋଜିଟ୍ ଡିରେକ୍ସନ୍ ଆଠଗଡ଼ ଆଡ଼କୁ ଯେଉଁଟା ଓରନ୍ଦା ଜଙ୍ଗଲ ଅଛି, ଓରନ୍ଦା ଜଙ୍ଗଲ ଆଡ଼େ ଯେତେବେଳେ ତାଙ୍କର ଆକ୍ଟିଭା ମିଳିଲା, ତାଙ୍କର ହେଲମେଟ ମିଳିଲା, ତାକୁ ନେଇକି ସନ୍ଦେହ ସୃଷ୍ଟି ହେଲା। ଯିଏ ପୁରୀ ଯିବାକୁ ଚାହୁଁଥିଲେ ସେ ସେପଟୁ କାହିଁକି ଗଲେ, କିଏ ତାଙ୍କୁ ନେଇକି ଯାଇଛନ୍ତି କିମ୍ବା କାହାର ପ୍ରରୋଚନାରେ ସେ ସେଠିକି ଯାଇଛନ୍ତି କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା କିମ୍ବା ସେଠି ତାଙ୍କର କିଏ ବନ୍ଧୁ ଅଛନ୍ତି, ବାନ୍ଧବୀ ଅଛନ୍ତି ଯାହାକୁ ସେ ଦେଖା କରିବାକୁ ଯାଇଥିଲେ, ସେ ସମୟରେ ସେ ବାବଦରେ ସବିଶେଷ ତଦନ୍ତ ବର୍ତ୍ତମାନ ଚାଲିଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତେଣୁ ବର୍ତ୍ତମାନ ଠୋସ୍ ଭାବରେ କିଛି କହିବା, ସ୍ପଷ୍ଟ କିଛି କହିବା ସଠିକ୍ ହେବ ନାହିଁ। କିନ୍ତୁ ଓରନ୍ଦାର ଯେଉଁ ସୀତାରାମପୁର ଆମେ କହୁଛୁ, ଓରନ୍ଦା ସୀତାରାମପୁରରେ ତାଙ୍କର ମୋବାଇଲର ଲାଷ୍ଟ ଲୋକେସନ୍ ଦେଖାଉଛି ଏବଂ ଓରନ୍ଦାର ଯେଉଁ ସୀତାରାମପୁରରେ ଲାଷ୍ଟ ଲୋକେସନ୍ ଦେଖାଉଛି, ତାଙ୍କର ଯେଉଁ ଆକ୍ଟିଭା ଯେଉଁ ଜାଗାରେ ପଡ଼ିଛି ସେଠୁ ପାଖାପାଖି 5 କିଲୋମିଟର ଜାଗା ଦୂର ହେବ।
ବର୍ତ୍ତମାନ ସେଇ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।
ତେଣୁ 5 କିଲୋମିଟର ଦୂର।
ଦୀପକ, ବହୁତ ବହୁତ ଧନ୍ୟବାଦ ଏବଂ ନିରଦ ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ। ନିରଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।